ଦର୍ଶକ ବନ୍ଧୁ, ପ୍ରଭୁ ରାମଲାଲାଙ୍କର ଆଜି ହେବ ପ୍ରାଣ ପ୍ରତିଷ୍ଠା। ତେବେ ଏହି ଦିନକୁ ଦୀର୍ଘ ଦିନ ଧରି ଅପେକ୍ଷା କରିଥିଲା ସମଗ୍ର ଦେଶବାସୀ। ତେବେ ୟାରି ଭିତରେ ରାମ ମନ୍ଦିର ଟ୍ରଷ୍ଟ ଜାରି କଲା କିଛି ନୂଆ ନିୟମ। ଯଦି ଏହି ନିୟମ ଖିଲାପ ହୁଏ, ତେବେ ମିଳିପାରେ ବଡ଼ ଦଣ୍ଡ। ଆଜି ଅଯୋଧ୍ୟାରେ ନିର୍ମିତ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଉପରେ ସମଗ୍ର ଦେଶବାସୀଙ୍କ ନଜର ଥିବା ବେଳେ ଭକ୍ତମାନେ ବିଶାଳ ଉଦ୍ଘାଟନକୁ ଅପେକ୍ଷା କରିଥିଲେ। ବିଭିନ୍ନ ରାଜ୍ୟରୁ ରାମଲାଲାଙ୍କ ପାଇଁ ବିଭିନ୍ନ ପ୍ରକାରର ଉପହାର ଆସୁଛି। ତେବେ ଏଥିପାଇଁ ସମଗ୍ର ଦେଶବାସୀ ରାମ ମନ୍ଦିର ଉଦ୍ଘାଟନ ଉତ୍ସବକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏହି ସବୁ ଉତ୍ସବ ପାଇଁ ଅନେକ ଭିଭିଆଇ ମାନଙ୍କୁ ନିମନ୍ତ୍ରଣ କରାଯାଇଥିବା ବେଳେ ମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ କେଉଁ ସବୁ ନିୟମ ମାନିବାକୁ ପଡ଼ିବ, ତାହା ଆସିଲା ସାମ୍ନାକୁ। ରାମ ମନ୍ଦିର ପ୍ରବେଶ କରିବା ବେଳେ ଅତିଥିମାନଙ୍କୁ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ଭିତରକୁ ନେବାକୁ ଅନୁମତି ଦିଆଯିବ ନାହିଁ। ଏହି ଗ୍ୟାଜେଟ୍ ଗୁଡ଼ିକରେ ମୋବାଇଲ, ଇୟରଫୋନ, ରିମୋଟ ଚାଳିତ କାର, ଚାବି ଏବଂ ଅନ୍ୟାନ୍ୟ ଜିନିଷ ଅନ୍ତର୍ଭୁକ୍ତ। ତେବେ ଏହା ବ୍ୟତୀତ ଅତିଥି ପର୍ସ କିମ୍ବା ଅନ୍ୟ କୌଣସି ବ୍ୟାଗ ଭିତରକୁ ଯାଇପାରିବ ନାହିଁ। ରାମ ମନ୍ଦିରକୁ ଆସୁଥିବା ଅତିଥିମାନଙ୍କୁ ଜାନୁଆରୀ 22ରେ ସକାଳ 11ଟା ପୂର୍ବରୁ ପ୍ରବେଶ କରିବାକୁ ପଡ଼ିବ। ସୁରକ୍ଷା ଦୃଷ୍ଟିରୁ ଯଦି କେହି ନିଜର ସୁରକ୍ଷାକର୍ମୀ ନେଇ ଆସିଥାନ୍ତି, ତେବେ ସେମାନଙ୍କ ସୁରକ୍ଷାକର୍ମୀ ବାହାରେ ରହିବେ। ଡ୍ରେସ୍ କୋଡ୍ ବିଷୟରେ କହିବାକୁ ଗଲେ ରାମ ମନ୍ଦିର ଟ୍ରଷ୍ଟ ପକ୍ଷରୁ କୌଣସି ଡ୍ରେସ୍ କୋଡ୍ ଲାଗୁ ହୋଇନାହିଁ। ହେଲେ ଅତିଥିମାନଙ୍କୁ ଭାରତୀୟ ପରମ୍ପରା ଅନୁଯାୟୀ ପୋଷାକ ପିନ୍ଧି ରାମ ମନ୍ଦିର ଉଦ୍ଘାଟନ ଉତ୍ସବରେ ଯୋଗ ଦେବାକୁ କୁହାଯାଇଛି। ପୁରୁଷମାନେ ଧୋତି, ଗାମୁଛା, କୁର୍ତ୍ତା, ପାଇଜାମା ଏବଂ ମହିଳାମାନେ ସାଲୱାର ସୁଟ୍ କିମ୍ବା ଶାଢୀ ପିନ୍ଧି ଯାଇପାରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଛୋଟିଆ ଅପଡେଟ୍। ତେବେ ଦର୍ଶକ ବନ୍ଧୁ, ଆପଣମାନେ କଣ ଆଗରୁ କେବେ ଅଯୋଧ୍ୟା ଯାଇଛନ୍ତି କି? ଆଉ ଭଗବାନ ଶ୍ରୀ ରାମଙ୍କ ପାଇଁ ଭିଡିଓ ଗୋଟେ ନିଶ୍ଚୟ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।